ବନ୍ଧୁମାନେ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଭିଡିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ପବିତ୍ର ରଥଯାତ୍ରା ପରଠାରୁ କିଛି ନୂଆ ମୋଡ଼ ନେବାକୁ ଯାଉଛି। କାରଣ ଏହି ରଥଯାତ୍ରା ପରେ କିଛି ବିଶେଷ ଗ୍ରହମାନେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ଫଳରେ ଆପଣଙ୍କ ଜୀବନରେ ଏହାର ପ୍ରଭାବରୁ କିଛି ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଲାଗି ରହିଥିଲା, ସେଥିରୁ କିଛି ସମସ୍ୟା ଆପଣଙ୍କ ଜୀବନରୁ ବର୍ତ୍ତମାନ ଦୂର ହେବାକୁ ଯାଉଛି। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ କେଉଁ କ୍ଷେତ୍ରରେ କେଉଁଭଳି ପରିବର୍ତ୍ତନ ଆସିବାକୁ ଯାଉଛି, ଏହି ରଥଯାତ୍ରା ପରେ ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେତେ ମାତ୍ରାରେ ଶୁଭ ଫଳ ଏବଂ କେତେ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବାକୁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମେଷ ରାଶି ହୋଇ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହା ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ତେବେ ବନ୍ଧୁମାନେ, ଏହି ରଥଯାତ୍ରା ପରେ ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବରେ ଆପଣଙ୍କ ଜୀବନରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ରଥଯାତ୍ରା ପରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ 29 ଜୁଲାଇକୁ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ତେବେ 29 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବହୁତ ଭଲ ସ୍ଥିତିରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ଥିବା ହେତୁ ଆପଣ ଟିକେ ନିଜର ଖାଦ୍ୟପେୟର ବିଶେଷ ଯତ୍ନ ନିଅନ୍ତୁ ଏବଂ ଆଲର୍ଜି, ଇନଫେକ୍ସନ ଏସବୁ ଯେମିତି ନ ହୁଏ ସେଥିପ୍ରତି ସତର୍କ ରୁହନ୍ତୁ। କହିବାକୁ ଗଲେ ଆପଣ ଯଦି କେଉଁଆଡେ ବାହାରକୁ ଯାଉଛନ୍ତି, କୌଣସି ପଲ୍ୟୁଟେଡ ଏରିଆକୁ ଯାଉଛନ୍ତି, ସେତେବେଳେ ଆପଣ ଟିକେ ଅଧିକ ସତର୍କ ରୁହନ୍ତୁ। ନଚେତ 29 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। 29 ଜୁଲାଇକୁ ମଙ୍ଗଳ ଯେତେବେଳେ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ, ତ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେବ, କିନ୍ତୁ 29 ଜୁଲାଇ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ରଥଯାତ୍ରା ପରର ସମୟ। ଏହି ରଥଯାତ୍ରା ପରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି। ତେବେ ତୃତୀୟ ଭାବରେ ସୂର୍ଯ୍ୟଙ୍କର ଗୋଚରକୁ ବହୁତ ଶୁଭ ମାନାଯାଇଥାଏ। ସୂର୍ଯ୍ୟଙ୍କ ସହିତ ଗୁରୁ ମଧ୍ୟ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ଏହା ବ୍ୟତୀତ ଆପଣଙ୍କର ପଞ୍ଚମ ଭାବରେ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ବିରାଜମାନ ଅଛନ୍ତି। ତେଣୁ ପାଠପଢା ଆପଣଙ୍କର ରଥଯାତ୍ରା ପରେ ବହୁତ ଭଲ ରହିବ। ଯଦି ପାଠପଢା ରିଲେଟେଡ ଆପଣ କିଛି ବି ଡିସିସନ ନେବେ, ନିଶ୍ଚିତ ଭାବରେ ସେଥିରେ ଆପଣ ସଫଳ ହେବେ। ଯଦି ଆପଣ କିଛି ଆଡମିସନ ନେବା ପାଇଁ ଚାହୁଁଛନ୍ତି, କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, ତ ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ସୂର୍ଯ୍ୟ ହେଉଛନ୍ତି ସରକାରୀର କାରକ ଗ୍ରହ। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ରିଲେଟେଡ କିଛି ଏକ୍ଜାମ ଦଉଛନ୍ତି, ସେଥିରେ ମଧ୍ୟ ଆପଣ ସଫଳ ହେବେ, କାରଣ ସୂର୍ଯ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। 16 ଜୁଲାଇକୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବକୁ କେନ୍ଦ୍ରକୁ ଚଳନ କରିବେ, ସେତେବେଳେ ଚତୁର୍ଥ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ଆହୁରି ଅଧିକ ମଜବୁତ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ରଥଯାତ୍ରା ପରେ ଆପଣଙ୍କର ପାଠ ପଢାର ସ୍ଥିତି ବହୁତ ଭଲ ରହୁଛି। କିନ୍ତୁ ଆପଣଙ୍କର ପଞ୍ଚମ ଭାବରେ ଯେହେତୁ କେତୁ ବିରାଜମାନ ଅଛନ୍ତି ଏବଂ କେତୁ ହେଉଛନ୍ତି ଛାୟା ଗ୍ରହ, ମୁଣ୍ଡବିହୀନ ଗ୍ରହ, ତେଣୁ ସେ ଆପଣଙ୍କ ମନରେ ପରିବର୍ତ୍ତନର ଭାବନା ଆଣିବେ। ଆପଣ ନିଜର ପାଠ ପଢା କ୍ଷେତ୍ରରେ କିଛି ପରିବର୍ତ୍ତନ କରିବାର ଚିନ୍ତାଧାରା ରଖିବେ ଏବଂ ନିଶ୍ଚିତ ଭାବରେ ଏହି 6 ମାସ କିମ୍ବା 8 ମାସ ମଧ୍ୟରେ ଆପଣ ନିଜର ପାଠ ପଢା କ୍ଷେତ୍ରରେ କିଛି ପରିବର୍ତ୍ତନ କରିପାରନ୍ତି ମଧ୍ୟ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ରଥଯାତ୍ରା ପରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ। ତେବେ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି ମଙ୍ଗଳ ଏବଂ କେତୁ। ତେବେ ବନ୍ଧୁମାନେ, କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ। କେତୁ ହେଉଛନ୍ତି ଅସନ୍ତୁଷ୍ଟିର ଗ୍ରହ। କେତୁ ଯେଉଁ ବି ଭାବରେ ବିରାଜମାନ ଥାନ୍ତି, ସେହି ଭାବ ସହ ଜଡ଼ିତ କାର୍ଯ୍ୟରେ ଅସନ୍ତୁଷ୍ଟି ପ୍ରଦାନ କରିଥାନ୍ତି। ତେବେ ମଙ୍ଗଳ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ଭଲ ରହିଛି, ତ ଆପଣଙ୍କ ମଧ୍ୟରେ କନେକ୍ସନ ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ଫିଲିଙ୍ଗସ ମଧ୍ୟ ବହୁତ ଭଲ ରହିବ। କିନ୍ତୁ କେତୁ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ତ ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ ଯେତେ ଯାହା କଲେ ମଧ୍ୟ ଆପଣ ସବୁବେଳେ ତାଙ୍କୁ ନେଇ କମ୍ପ୍ଲେନ କରିବେ। ଛୋଟ ଛୋଟ କଥାରେ ଆପଣ ନାରାଜ ହୋଇଯିବେ। ତେବେ ଗୋଚର ହିସାବରେ କେତୁ ଆପଣଙ୍କର ପଞ୍ଚମ ଭାବରେ 1.5 ବର୍ଷ ପର୍ଯ୍ୟନ୍ତ ରହିବେ। ତ ଏସବୁ ପ୍ରତି ଆପଣଙ୍କୁ 1.5 ବର୍ଷ ଯାଏ ଧ୍ୟାନ ରଖିବାର ଅଛି। ଛୋଟ ଛୋଟ କଥାକୁ ନେଇ ଯେମିତି ଆପଣଙ୍କ ମଧ୍ୟରେ ଆର୍ଗୁମେଣ୍ଟ ହୁଏ କିମ୍ବା ଆପଣ ପ୍ରତ୍ୟେକ କଥାରେ ଯେମିତି କମି ନ ବାହାର କରନ୍ତି, ସେଥିପ୍ରତି ଆପଣଙ୍କୁ ହିଁ ଧ୍ୟାନ ରଖିବାର ଅଛି। ଯଦି ଏସବୁକୁ ଆପଣ ଆଭଏଡ କରିଦେଉଛନ୍ତି, ତ ନିଶ୍ଚିତ ଭାବରେ ପ୍ରେମ ଜୀବନ ଆପଣଙ୍କର ଏହି ରଥଯାତ୍ରା ପରେ ବହୁତ ଭଲ ରହିବ, କାରଣ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବହୁତ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ରଥଯାତ୍ରା ପରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ। ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 26 ଜୁଲାଇକୁ ଶୁକ୍ର ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। ତ 26 ଜୁଲାଇ ପୂର୍ବରୁ ଶୁକ୍ର ଯେପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ନିଜର ସ୍ୱରାଶିରେ ଅଛନ୍ତି, ତ ସେ ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣ ନିଜର ଜୀବନ ସାଥୀଙ୍କ ମାଧ୍ୟମରେ କିଛି ଲାଭ ପାଇପାରନ୍ତି। ଆପଣଙ୍କର ଜୀବନ ସାଥୀ ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି। କିଛି ନା କିଛି ଖୁସି ଖବର ଆପଣ ନିଜର ଜୀବନ ସାଥୀଙ୍କ ଜରିଆରେ ପାଇପାରିବେ। ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ କିଛି ନା କିଛି ବେଟରମେଣ୍ଟ ଆସିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆର୍ଥିକ ଦିଗରୁ ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହେବ କିମ୍ବା ଆପଣଙ୍କ ପରିବାର ତରଫରୁ ମଧ୍ୟ ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କର ପରିବାର ତରଫରୁ ସପୋର୍ଟ ମଧ୍ୟ ମିଳିବ, କାରଣ ଆପଣଙ୍କର ସପ୍ତମ ଭାବର ଅଧିପତି ଶୁକ୍ର ନିଜର ସ୍ୱରାଶିରେ ଆପଣଙ୍କର ଦ୍ୱିତୀୟ ଭାବରେ ଧନ ସ୍ଥାନରେ, କୁଟୁମ୍ବ ସ୍ଥାନରେ ବିରାଜମାନ ଅଛନ୍ତି, ଯାହାର ଅର୍ଥ ହେଉଛି ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ବେଟରମେଣ୍ଟ ନିଶ୍ଚିତ ଭାବରେ ଆସିବ। କିନ୍ତୁ 26 ଜୁଲାଇ ପରେ ଆପଣଙ୍କ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଆପଣ ଧ୍ୟାନ ରଖିବା ଉଚିତ। ଆଲର୍ଜି, ଇନଫେକ୍ସନ, କଫ କୋଲ୍ଡ ଭଳି କିଛିଟା ସମସ୍ୟା ଦେଖାଦେବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତିରେ କେଉଁଭଳି ପରିବର୍ତ୍ତନ ଆସିବ ଏହି ରଥଯାତ୍ରା ପରଠାରୁ। ତେବେ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ। ଆପଣଙ୍କ ନବମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ତୃତୀୟ ଭାବରେ ରହି ଗୁରୁ ନିଜର ସ୍ୱଗୃହ ଆପଣଙ୍କର ନବମ ଭାବକୁ ଦେଖୁଛନ୍ତି। ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ନବମ ଭାବ ଉପରେ ରହୁଛି। ତେବେ ବନ୍ଧୁମାନେ, ସମସ୍ତ ଗ୍ରହମାନଙ୍କର ସ୍ଥିତି ଭାଗ୍ୟ ଦୃଷ୍ଟିରୁ ବହୁତ ଭଲ ରହୁଛି। ବୁଧ, ଶୁକ୍ର, ଗୁରୁ, ମଙ୍ଗଳ, ସୂର୍ଯ୍ୟ ପ୍ରତ୍ୟେକ ଗ୍ରହମାନେ ବହୁତ ଭଲ ସ୍ଥିତିରେ ଅଛନ୍ତି, ଯାହା ଫଳରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସପୋର୍ଟ ମିଳିବ। ଏହି ରଥଯାତ୍ରା ପରେ ଯଦି ଆପଣ ଭାଗ୍ୟ ସମ୍ବନ୍ଧିତ କିଛି ବି ନିର୍ଣ୍ଣୟ ନେବେ, ତ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରନ୍ତି, କିଛି ଇନଭେଷ୍ଟମେଣ୍ଟ କରନ୍ତି, କିଛି ବଡ଼ ଜିନିଷ କିଣାକିଣି କରନ୍ତି କିମ୍ବା ଆପଣଙ୍କର କିଛି ମିଟିଂ କିମ୍ବା ଡିଲ୍ ରହିଛି, ତ ନିଶ୍ଚିତ ଭାବରେ ସେଥିରେ ଆପଣ ସଫଳ ହେବେ, କାରଣ ଆପଣଙ୍କୁ ଆପଣଙ୍କର ଭାଗ୍ୟର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସାଥ ମିଳିବ। କିନ୍ତୁ ଗୁରୁ ଯେହେତୁ ତୃତୀୟ ଭାବରେ ଅଛନ୍ତି, ତେଣୁ ଯେତେବେଳେ ଆପଣ କାର୍ଯ୍ୟଟି ଆରମ୍ଭ କରିବେ, ପ୍ରଥମେ ସେଥିରେ ଅଳ୍ପ କିଛିଟା ବାଧାବିଘ୍ନ ଆସିବ, କିନ୍ତୁ ଶେଷ ମୁହୂର୍ତ୍ତରେ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କାରଣ ଗୁରୁ ନିଜର ସ୍ୱଗୃହକୁ ଦେଖୁଛନ୍ତି, ଆପଣଙ୍କର ନବମ ଭାବ ଉପରେ ଗୁରୁଙ୍କର ଦୃଷ୍ଟି ପଡୁଛି, ତେଣୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଆପଣ ବାଧାବିଘ୍ନକୁ ଡରି ନ ଯାଇ କାର୍ଯ୍ୟରେ ଆଗକୁ ବଢନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ରଥଯାତ୍ରା ପରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କ କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ତେବେ ଆପଣଙ୍କ ଦଶମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ଶନି ସାଢେ ସାତି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବନ୍ଧୁମାନେ, ଦୀର୍ଘ 30 ବର୍ଷ ପରେ ଆପଣଙ୍କ ରାଶିରେ ଶନି ସାଢେ ସାତି ଲାଗିବାକୁ ଲାଗିଛି। ତେଣୁ ଶନି ଯେହେତୁ ଆପଣଙ୍କର ଦଶମ ଭାବର କାର୍ଯ୍ୟ ଭାବର ଅଧିପତି ଅଟନ୍ତି, ତେଣୁ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କ ଉପରେ ଟିକେ ଅଧିକ ପ୍ରେସର ରହିବ, ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ବଢିଯିବ, କାର୍ଯ୍ୟଭାର ବଢିଯିବ। ଆପଣଙ୍କୁ ଏମିତି ଲାଗିବ ଯେ ଯେମିତି ଦରକାର ଠାରୁ ଅଧିକ କାର୍ଯ୍ୟ ଆପଣଙ୍କୁ ଦିଆଯାଉଛି। କାମ କାର୍ଯ୍ୟକୁ ନେଇକି ଆପଣ ବହୁତ ଅଧିକ ଟ୍ରାଭେଲ କରିପାରନ୍ତି, ଦୂର ଯାତ୍ରା କରିପାରନ୍ତି। ଏହା ବ୍ୟତୀତ କାର୍ଯ୍ୟକ୍ଷେତ୍ରରେ ଆପଣ ନିଜର ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ନିଜର ବସ୍ ହୁଅନ୍ତୁ, ଏମାନଙ୍କ ସହିତ ଆପଣଙ୍କର କିଛି ଆର୍ଗୁମେଣ୍ଟ ମଧ୍ୟ ହେବାର ସମ୍ଭାବନା ରହୁଛି। ଏସବୁ ଶନି ସାଢେ ସାତିର ପ୍ରଭାବରୁ ହିଁ ଆପଣଙ୍କ ସହିତ ହେବ। ତେବେ ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ରହିଥାଏ, ଶନି ଉଚ୍ଚ ସ୍ଥିତିରେ ଥାନ୍ତି, ସ୍ୱରାଶିରେ ଥାନ୍ତି, ମିତ୍ର ରାଶିରେ ଥାନ୍ତି, ତେବେ ଏସବୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକ ରହିଲେ ମଧ୍ୟ, କାର୍ଯ୍ୟଭାର ଯେତେ ଅଧିକ ରହିଲେ ମଧ୍ୟ ଆପଣଙ୍କୁ ସେତେ ଅଧିକ ସଫଳତା ମିଳିବ। ଆପଣ ନିଜର କ୍ୟାରିୟରରେ ସେତେ ଅଧିକ ଗ୍ରୋ କରିବେ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ ଥାଏ, ଶନି ନୀଚ ସ୍ଥିତିରେ ଥାନ୍ତି, ତ ଆପଣଙ୍କୁ ଟିକେ ଅଧିକ ଷ୍ଟ୍ରଗଲ କରିବାକୁ ପଡିବ। ତେବେ ଶନି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ତେଣୁ ଆପଣଙ୍କ ମନରେ ପରିବର୍ତ୍ତନର ଚିନ୍ତାଧାରା ଆସିବ। ତେବେ ଶନିଙ୍କର ସ୍ଥିତି ଭଲ ଥିଲେ ଏହି ପରିବର୍ତ୍ତନ ଆପଣଙ୍କୁ ସକାରାତ୍ମକ ଫଳ ପ୍ରଦାନ କରିବ ଏବଂ ଯଦି ଶନିଙ୍କର ସ୍ଥିତି ଖରାପ ଥାଏ, ତ ଏହି ପରିବର୍ତ୍ତନ ଯୋଗୁଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣ ଯାହା ବି କରୁଛନ୍ତି ତା ପୂର୍ବରୁ ନିଜର କୁଣ୍ଡଳୀକୁ ଭଲ ଭାବରେ ଆନାଲିସିସ୍ କରାଇ ନେବା ଉଚିତ ଏବଂ ଶନିଙ୍କ ପାଇଁ କିଛି ପ୍ରତିକାର ମଧ୍ୟ କରିବା ଉଚିତ। ତେବେ ବନ୍ଧୁମାନେ, ପ୍ରତିକାର ଗୁଡ଼ିକ ଆମେ ଭିଡିଓ ଶେଷରେ ଜାଣିବା। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ରଥଯାତ୍ରା ପରେ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ କେଉଁଭଳି ପରିବର୍ତ୍ତନ ଆସିବ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଧନ ସ୍ଥାନରେ ବିରାଜମାନ ଅଛନ୍ତି। ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହୁଛି। ବୁଧ ହେଉଛନ୍ତି ବ୍ୟାପାର ବାଣିଜ୍ୟର କାରକ ଗ୍ରହ। ତେବେ ବୁଧ ଏବଂ ଶୁକ୍ର ଉଭୟଙ୍କର ସ୍ଥିତି ଯେହେତୁ ବହୁତ ଭଲ ରହୁଛି, ତ ନିଶ୍ଚିତ ଭାବରେ ରଥଯାତ୍ରା ପରେ ଆପଣଙ୍କର ବିଜନେସ ମଧ୍ୟ ବହୁତ ଭଲ ରହିବ। ବିଜନେସରେ ଆପଣ ଗ୍ରୋ କରିବେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କର ଡେଲି ଇନକମ ବଢିବ। ଯଦି ଆପଣ ନିଜର ବିଜନେସକୁ ଆଗକୁ ବଢାନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ଲାଭ ମଧ୍ୟ ମିଳିବ। ତେବେ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା କିଛିଟା ଅଶୁଭତ୍ୱ ରହୁଛି ସେଗୁଡ଼ିକ କମ ହୋଇଯିବ। ଶନିଙ୍କର ଦୁଷ୍ପ୍ରଭାବ ମଧ୍ୟ ଆପଣଙ୍କ ଉପରୁ କମ ହୋଇପାରିବ। ତେବେ ବନ୍ଧୁମାନେ, ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଏବଂ ଗୁରୁଙ୍କର ମଧ୍ୟ ବୀଜ ମନ୍ତ୍ର 108 ଥର ଲେଖାଏଁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।